ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ଲକ୍ଷ୍ମୀ ନୃସିଂହ ସାହି ବିନାୟକ ନଗରରୁ ଏକ ବଜ୍ରକାପ୍ତା ଉଦ୍ଧାର ହୋଇଛି। ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ ନୀଳମାଧବ ଜେନା ଓ ଅନ୍ୟ ବନ ବିଭାଗ କର୍ମଚାରୀ ଆସି ବଜ୍ରକାପ୍ତାକୁ ଉଦ୍ଧାର କରିଛନ୍ତି। ଗତକାଲି ରାତି ପ୍ରାୟ 11ଟା ବେଳେ ବିନାୟକ ନଗରରେ ରାସ୍ତା ପାର ହେଉଥିବା ବେଳେ ବଜ୍ରକାପ୍ତାକୁ ସ୍ଥାନୀୟ ଲୋକ କାବୁ କରିଥିଲେ। ଏହାପରେ ଏନେଇ ଖବର ପାଇବା ପରେ ବନ ବିଭାଗ ବଜ୍ରକାପ୍ତାକୁ ନିଜ ଅଧୀନକୁ ନେଇଛନ୍ତି। ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ଲକ୍ଷ୍ମୀ ନୃସିଂହ ସାହି ବିନାୟକ ନଗରରୁ ଏକ ବଜ୍ରକାପ୍ତା ଉଦ୍ଧାର ହୋଇଛି। ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ ନୀଳମାଧବ ଜେନା ଓ ଅନ୍ୟ ବନ ବିଭାଗ କର୍ମଚାରୀ ଆସି ବଜ୍ରକାପ୍ତାକୁ ଉଦ୍ଧାର କରିଛନ୍ତି। ଗତକାଲି ରାତି ପ୍ରାୟ 11ଟା ବେଳେ ବିନାୟକ ନଗରରେ ରାସ୍ତା ପାର ହେଉଥିବା ବେଳେ ବଜ୍ରକାପ୍ତାକୁ ସ୍ଥାନୀୟ ଲୋକ କାବୁ କରିଥିଲେ। ଏହାପରେ ଏନେଇ ଖବର ପାଇବା ପରେ ବନ ବିଭାଗ ବଜ୍ରକାପ୍ତାକୁ ନିଜ ଅଧୀନକୁ ନେଇଛନ୍ତି। ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ଲକ୍ଷ୍ମୀ ନୃସିଂହ ସାହି ବିନାୟକ ନଗରରୁ ଏକ ବଜ୍ରକାପ୍ତା ଉଦ୍ଧାର ହୋଇଛି। ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ ନୀଳମାଧବ ଜେନା ଓ ଅନ୍ୟ ବନ ବିଭାଗ କର୍ମଚାରୀ ଆସି ବଜ୍ରକାପ୍ତାକୁ ଉଦ୍ଧାର କରିଛନ୍ତି। ଗତକାଲି ରାତି ପ୍ରାୟ 11ଟା ବେଳେ ବିନାୟକ ନଗରରେ ରାସ୍ତା ପାର ହେଉଥିବା ବେଳେ ବଜ୍ରକାପ୍ତାକୁ ସ୍ଥାନୀୟ ଲୋକ କାବୁ କରିଥିଲେ। ଏହାପରେ ଏନେଇ ଖବର ପାଇବା ପରେ ବନ ବିଭାଗ ବଜ୍ରକାପ୍ତାକୁ ନିଜ ଅଧୀନକୁ ନେଇଛନ୍ତି। ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ଲକ୍ଷ୍ମୀ ନୃସିଂହ ସାହି ବିନାୟକ ନଗରରୁ ଏକ ବଜ୍ରକାପ୍ତା ଉଦ୍ଧାର ହୋଇଛି। ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ ନୀଳମାଧବ ଜେନା ଓ ଅନ୍ୟ ବନ ବିଭାଗ କର୍ମଚାରୀ ଆସି ବଜ୍ରକାପ୍ତାକୁ ଉଦ୍ଧାର କରିଛନ୍ତି। ଗତକାଲି ରାତି ପ୍ରାୟ 11ଟା ବେଳେ ବିନାୟକ ନଗରରେ ରାସ୍ତା ପାର ହେଉଥିବା ବେଳେ ବଜ୍ରକାପ୍ତାକୁ ସ୍ଥାନୀୟ ଲୋକ କାବୁ କରିଥିଲେ। ଏହାପରେ ଏନେଇ ଖବର ପାଇବା ପରେ ବନ ବିଭାଗ ବଜ୍ରକାପ୍ତାକୁ ନିଜ ଅଧୀନକୁ ନେଇଛନ୍ତି।